ବର ବସି ଯାଇଛି ଫେସିଆଲ। ବରର ମାମୁଁର ଆଗେ ସରିଲା। ଆଉ ଝିଅ ବି ଆଜି ଯାଇଛି, ତାର ଗୋଟେ ପେପର ଅଛି ନା, CUET paper ବି ଆପଣମାନେ ପୁରୁଣା। ତ ଦୁଇ ଜଣଙ୍କ ସରିଲା ଫେସିଆଲ, ଏଥର ତିନି ଜଣଙ୍କ ନମ୍ବର ପଡ଼ିଛି। ତ ହାତରେ ଇଏ ମୋର ଅଛି ପଟିଆଟା ଭଲ ଲାଗେ। ଏ पैर देते पैर। कितना सोना लग रहा है?
कितना सोना लग रहा है।
कितना सोना लग रहा है? ବସିବ ତୁମେ?
ऐसा वाला बाल है, मैं क्या करूँ?
ଆଉ ଉପରକୁ ଉଠିକି ବସ, ତୁମେ ତ ଶୋଇଗଲ। ତ ଗାଁକୁ ଯିବା ପାଇଁ ପୁରା ଫୁଲ୍ ତିଆରି। ଫେସିଆଲ ଚାଲିଛି ୟା ପରେ।
दीदी, अपना फेस दिखाइए।
ନା ନା, ସେ ବିଚାରା ପୁରା ଗରମ ହେଇଛି। ଆଉ ସାରଙ୍କ ପାଇଁ ମାଛ ଭାତ ରାନ୍ଧିକି ଯାଇକି ତରବୁଜ କହିଲା, ଥଣ୍ଡା ଥଣ୍ଡା ଖାଇ ଗରମର। ତାପରେ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଖରାକୁ, କାହିଁକି ନା କାମ ଏତେ ସାରା ରହୁଛି ଆଉ ଦେହ ବି ଜମା ଭଲ ନାହିଁ। ସକାଳରୁ ଜାଣିପାରୁଥିବେ। ତ ଏସବୁ ଇଞ୍ଜେକ୍ସନ୍ ଏକା ଲାଗିଥିଲା, ସାଲାଇନ୍ ଏକା ଲାଗିଥିଲା। ତାପରେ ଆଜି ହେଲାନି 2 ଦିନ ହେଲା। ଆଜି ହେଉଛି କି ବାର? ବୁଧବାର ଆଜି। ଆଉ ଭିଡ଼ିଓ ବନେଇଥିଲି। ତାପରେ ଦେହ ଜମା ବି ଭଲ ରହୁନି। ଗାଁକୁ ବି ଯିବାର ଅଛି ଆଉ ତା ପ୍ୟାକିଂ କରିବାର ଅଛି। ତ ଆଡ଼ମିଟ୍ ବି ତ 2 ଦିନ ଥିଲେ, ଆଉ ଡାକ୍ତର କହୁଥିଲେ ଆଜି ବି ଆଡ଼ମିଟ୍ କରିତେ। ତ ମାନେ ସେଠି ଆଡ଼ମିଟ୍ ହେଲେ ଘର କିଛି କାମ ହେଇପାରୁନି। ଆଉ ପିଲାମାନେ ବି ଯାହା କରୁଛନ୍ତି, କିନ୍ତୁ ଖାଇବା ପିଇବା ବହୁତ ଦିକ୍କତ ହେଉଛି। ତ ସେଇପାଇଁ ମୁଁ ବି ଆଜି ମାନେ କାଲି ଡକ୍ଟରକୁ କହିଛି, ମାନେ ଛୁଇଁ ବାହାର ଦିଅ, ନହେଲେ ମୁଁ କାମ କିଛି କରିପାରୁନି, ମାନେ କୁହା ନଯାଏ। ତାପରେ ସେଇପାଇଁ ଆଉ ମୁଁ କହିଲି ନିଜେ ଛାଡ଼ିଦିଅ, ମୁଁ ଔଷଧ ଯାହା ନେଇକି ଔଷଧ ଖାଇକି ମୁଁ ଠିକ୍ ରହିବି, ଔଷଧ ଆଣିଦେବେ। ଆଉ ଏଇଥିରେ ଖାଲି ଖାଇବା ତ ଟୋଟାଲି ବନ୍ଦ ହେଇଛି। ମୋତେ 3 ଦିନ କିଛି ଖାଇନି, ଖାଲି ନାରିଅଲ ପାଣି ଆଉ ଜୁସ୍ ଆଉ ବାସ୍ ଲସି, ଆଇସ୍କ୍ରିମ୍ ଏକା, ଥଣ୍ଡା ଥଣ୍ଡା, ଗରମ ଜିନିଷ କିଛି ନା। ଖିଚଡ଼ି ଟିକେ କାଲି ବାସ୍ ଖିଚଡ଼ି ଖାଇନି, ଖିଚଡ଼ି ଖାଇନି। ତ ସ୍ପେଶାଲ୍ ଦେଖନ୍ତୁ ମୋର ବନିଛି ଖିଚଡ଼ି, ଜହ୍ନି ଏକା ଦେଇକି ଆଉ ମୁଗ ଡାଲି ଚାଉଳ ଟିକେ ଦେଇକି ସିଝା ପୁରା, ଆଉ କିଛି ବନେଇନି। ତ ସାର୍ଙ୍କ ପାଇଁ ମାଛ ଆସିଥିଲା, ମାଛ ଭାଜି, ମାନେ ମାଛ ତ ଝିଅ ରୋଷେଇ କରିପାରିବନି ନା, ତ ସେଥିପାଇଁ ମାଛ ରୋଷେଇ କରୁଛି। ଆଉ ଏଠି ଦେଖନ୍ତୁ ଇଲିଶି ମାଛ। ତ ସାର୍ ତ ମାଛ ଭାତ ଖାଇବେ, ପିଲାମାନେ ବା ଲଫାମ ସାର୍ ଖାଇବେ, ଭଞ୍ଜା ଛୁଆ ଖାଇବେ। ତ ଏଇ ହାତରେ କଲେ ନା ସିଧା ହାତରେ ନା କିଛି ନା ବର୍ତନ ଧୋଇବି ନା ରୁଟି କରିବି ନା କିଛି କାମ କରିବି ନା, ଆଉ ବହୁତ ଦିକ୍କତ ହେଉଛି। ତ ଏମିତି ଚାଲିଛି ଆଉ ମାନେ କ'ଣ କହିବି, ଯେତେ କଷ୍ଟ ହେଲେ ବି ଟିକେ କଷ୍ଟକୁ ଦବେଇ ଘର କାମ କରିବାକୁ ପଡ଼ିବ। ଆଉ ଆଜି ସ୍ପେଶାଲ୍ ମାନେ ଇଲିଶି ମାଛ ଟିକେ ଆମ୍ବୁଲ ଦେଇ ଖଟା କରିବି, କାହିଁକି ନା ଆଉ କିଛି ଗରମରେ ଖାଇବେନି। ଆଉ ମୁଁ ତ ଏବେ ତ ପୁରା ନନଭେଜ୍ ମାନେ କିଛି ସବୁ ଜିନିଷ ବନ୍ଦ, ମୋତେ କିଛି ଜିନିଷ ନା ପୁରା ପେଟରେ ଇନଫେକ୍ସନ୍ ହେଇଛି, ତ ସେଇପାଇଁ ପେନ୍ଟା ବହୁତ ବଢ଼ିଛି। ଏମିତି ମୋର ହୁଏ, କିଛି ଗୋଟେ ପେନ୍ କିଲର୍ ଖାଇନାହିଁ, କିଛି ଇଏ ଖାଇନି, ତୀଖା ବେଶୀ ଖାଇନି, ତ ମୋତେ ଦିକ୍କତ ବହୁତ ହୁଏ। ତ ସ୍ପାଇସି ଟିକେ ଖାଇ ଦେଇଥିଲି, ତ ସେଇପାଇଁ ଟିକେ ଦିକ୍କତ ହେଇଛି, ଇନଫେକ୍ସନ୍ ହେଇଛି। ଅଲ୍ଟ୍ରାସାଉଣ୍ଡ ହେଇଥିଲା, ଇନଫେକ୍ସନ୍ ହେଇଛି। ତ ଟିକେ କଷ୍ଟ ତ ବହୁତ ପାଉଛି। ଆଜି ମାନେ ଗାଁକୁ ଯିବି, ଗରମ ବି ପଡ଼ୁଛି, ଆଉ ସେଇପାଇଁ ଟିକେ ବେଶୀ ଇଏ ହେଉଛି। ମାନେ ଗାଁକୁ ନ ଠିକ୍ ଥାନ୍ତା, କିନ୍ତୁ ଏ ସମୟରେ ତ ବାହାଘରିଆ ଆଉ ବାସ୍ 4-5 ଦିନ ପରେ ମ୍ୟାରେଜ୍ ଅଛି, ତ ସେ ପ୍ୟାକିଂ ଫୁକିଂ କରିକି ଆମେ ମାନେ ଯିବା। ତ ସେଇପାଇଁ ଆଉ କ'ଣ କରିବା, ଆଜି ଏକାକୁ ମାନେ ଟାଉନରେ ଦେଖନ୍ତୁ, ସିଟି ପୁରା କେହି କାହାରି ହେଲ୍ପ କରିତେ ନାହିଁ। ଆଉ କିଛି ବି ହେଲେ ନା ଦେଖନ୍ତୁ, ନିଜ ଉପରେ ସବୁ ପ୍ରେସର୍। 2 ଦିନ ମୁଁ ଘର ମାନେ ଥିଲିନି, ଆମର ଦିନ ପୁରା ଘର ଏକାକାର ବିଲକୁଲ। ଯେମିତି ପାରିଛନ୍ତି ରୋଷେଇବାସ କରୁଛନ୍, ଖାଇଛନ୍, କରୁଛନ୍। ଯେମିତି ମୁଁ ସିଧା ହାତରେ ଯେମିତି କଷ୍ଟ ଟିକେ ଡାଲି ଭାତ କରିଦେଇଛି। ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ମାନେ ବିମାର ପଡ଼ିଛି, ମାନେ ଘର ସବୁ କିଛି ଉଜାଡ଼ିଯାଏ। ଆଉ ସିଏ ତ ସକାଳୁ ସାରା ଦିନ ମାର୍କେଟ ଯାଉନ୍, ତାଙ୍କ ପାଖରେ ଟାଇମ୍ ନାହିଁ, ବହୁତ ପେନ୍ ହେଉଛି। ଆଉ ଏବେ ଟିକେ ଭଲ ଅଛି, ରୋଷେଇବାସ କରିମି, କିନ୍ତୁ କିଛି ଟିକେ ଖାଇବେ ନା ତ ମୋତେ ବହୁତ ପେନ୍ ହେବ। ମାନେ ସେ କିଛି ଟିକେ ପେଟରେ ପଡ଼ିଲା ମାତ୍ର ପେନ୍ ହେବ, ଅଧଘଣ୍ଟା ତ ବହୁତ ପେନ୍ ହେବ। ଧୀରେ ଧୀରେ ଦବାଇ ଖାଇଲେ ଠିକ୍ ହେଇଯିବ। ତ ଚାଲନ୍ତୁ, କଥା କହୁ କହୁ କେତେ ଥର କଥା କହିସାରିଲିନି। ଆଉ ମାଛ ବି ତା ଭିତରେ ମାଛ ବି ଭଜା ହେଇଗଲାଣି, ମାଛ ମୁଣ୍ଡ ଚଚଡ଼ି କରିବି ଆଉ ମାଛ ବାସ୍ ତେଲ ମାନେ ମାଛଟା ଫୁଟୁଛି। ଆଉ ପିଲାମାନଙ୍କର ଆଜି ମଟର ତରକାରୀ ଅଛି, ଏମିତି ପରଠା ଅଛି, ଘୁଗୁନି ହେଇଥିଲା ସକାଳୁ। ତ ପିଲାମାନେ ତା ମଟର ତରକାରୀ ପରଟା ଅଛି, ସବୁ ବନେଇକି ରଖିଦେବି, ସେମାନେ ଖାଇଦେବେ। ଆଉ ସାରଙ୍କ ପାଇଁ ଭଞ୍ଜା ତ ଅଫିସ୍ ଯାଇଛି, ରାତିରେ ଆସିଲେ ରୋଷେଇ କରିବେ, ତ ରାତିରେ ଖାଇଦେବେ, ଏଇଟା ଖାଇଦେବେ। ଚାଲନ୍ତୁ, ରୋଷେଇ ଫଟାଫଟ ସାରି ସବଜି କାଟିବି, ମସଲା ବାଟିବି। ଆଉ ମୋର ତ ଡେଲି ଲାଇଫ୍ ବ୍ଲଗ୍ ତ ଏମିତି। ଆଉ ଯେତେ ବାହାରକୁ ଯାଏ ବାହାର ଆପଣଙ୍କୁ ସେୟାର କରେ, ଯେତେ ଘରରେ ରୋଷେଇବାସ କାମ ଆଉ ଯାହା ଯେମିତି ଚାଲେ ମୋ ଡେଲି ଲାଇଫ୍ ରୁଟିନ୍ ଆପଣଙ୍କୁ ସେୟାର କରେ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଲି। ରୋଷେଇ ବାଜିଲାନି, ମାନେ ଗୋଟେ ବାଜିଲାନି। ମୋ ଦେହଟା ଭଲ ରହୁନି ତ ଟାଇମ୍ ଟୁ ଟାଇମ୍ ମାନେ ରୋଷେଇ ବି କରିପାରୁନି। ଶୋଇଥିଲି, ଉଠି ଆସିକି ମାନେ କାମ କରୁଛି। ସାଙ୍ଗମାନେ ଦେଖନ୍ତୁ, ଇଲିଶି ମାଛ ମୁଣ୍ଡ ଦେଇ ଗୋଟେ ଛେଞ୍ଚଡ଼ା ହେଉଛି। ଆଉ ଇଏ ହେଉଛି ଫୁଲକୋବି ଡାଣ୍ଠି ଆଳୁ ବାଇଗଣ ଦେଇକି। ଆଉ ସୋରିଷ ବାଟା ଟିକେ, ମସଲା ଟିକେ ସୋରିଷ ପିସିକି ଦେଇଦେବୁ। ଆଉ ଯେଉଁ ମାଛ ବି ଭଜା ସରିଲାନି ସବୁ, ଭାତ ବି ଆମର ଫୁଟିଗଲାନି।
ସ୍ପେଶାଲ ବନେଇଛି କଫି ଡାଣ୍ଠି ଦେଇକିନା, କଫି ଯେଉଁ ଡେମ୍ଫା ଆଉ ଇଲିଶି ମାଛ ମୁଣ୍ଡ ଦେଇକି ପୁରା ଛଞ୍ଚରା। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗେ ପୁରା ସବଜି। ଆଉ କେତେ ସୁନ୍ଦର ପୁରା। ହେଲେ ମୁଁ ତ ଖାଇପାରିବିନି ଆଉ ମୋର ସବୁ ଖାଇବା ବ୍ୟାନ୍ ଅଛି ସବୁ ଜିନିଷ। ମୁଁ କିନ୍ତୁ ଖାଇବି କ'ଣ? ମୁଁ ତ ପାଣି ଦେଖିଲାକୁ ତ ମୋତେ ପେନ୍ ହେଉଛି, ମୁଁ ତ ଏସବୁ ଜିନିଷ ଦୂର। ତ ସାରଙ୍କୁ ଏସବୁ ଜିନିଷ ଭଲ ଲାଗେ, ମାନେ ଏଇ ଯେ କଫି ଗାଣ୍ଠି ଏକା ଦେଇକିନା ଚଡ଼ଚଡ଼ି ହଉ, ରସୁଣ ଦେଇକି ଭଜା ହଉ, ଆଉ ବହୁତ। ଫାଇନାଲି ସାଙ୍ଗମାନେ, ଏଠି ଖଟା ମାଛ, ଇଲିଶି ମାଛ ଖଟା ବସିଛି। ଫୁଟଣ ଦେଇକି ହାଲକା ଆମ୍ବୁଲ ଦେଇକି ସୋରିଷ ମସଲା ଆମ୍ବୁଲ ଦେଇଦେଇଛି। ତ ଏବେ ଆଡ଼୍ କରିଦେବା। ଆଉ ଟିକେ ପାଣି ଆଡ଼୍ କରିବା। ଇଲିଶି ମାଛ ଆମ୍ବୁଲ ବହୁତ ଟେଷ୍ଟି ଲାଗେ। ସାଙ୍ଗମାନେ, ଫାଇନାଲି ମୁଁ ହଳଦୀ ଆଉ ଲୁଣ ଦେଇଦେଇଛି। ଆଉ ମାଛ ଦେଖନ୍ତୁ, ଖଟା ପାଇଁ ବସେଇ ଦେଇଛି। ଇଲିଶି ମାଛ ଆମ୍ବୁଲ ଦେଇ ଖଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଫୁଟିଯିବ। ଏଠି ତ ହେଇସାରିଲାଣି ଆମର ମାଛ ଯେ ଚଡ଼ଚଡ଼ି ନା, ଦେଖନ୍ତୁ ପୁରା ସ୍ପେଶାଲ ଧୂଆଁ ବାହାରି ଯାଉଛି। ତାର ଏଠି ମୁଁ ଏଠି ବର୍ତ୍ତନ ବି ଧୋଉଛି। ଆମର ଗେଟଅପ୍ଟା ଦେଖନ୍ତୁ। ବର୍ତ୍ତନ ଧୋଇବି, ପିଲାମାନେ ଆସିଯିବେ ଏବେ। ଆସିଲେ ମୁଁ ଟିକେ ଖିଚଡ଼ି ଖାଇକି ଫିର୍ ମୁଁ ଔଷଧ ଖାଇବି। ସେତିକି ଭିତରେ ଏଠି ସବୁ ରୋଷେଇବାସ ସରିଗଲା, ସବୁ ଗୁଛାଗୁଛି କରିଦେଇଛି। ଏଠି ହେଲେ ବର୍ତ୍ତନ ଏକା ଧୋଇବି। ତାର ପିଲାମାନେ ଆସିଲେ ଟିକେ ଖିଆପିଆ କରିବେ, ଟିକେ ରେଷ୍ଟ ନେବି। ଔଷଧ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, କାହିଁକିନା ପେନ୍ ବଢ଼ିଯିବ। ଔଷଧ ଖାଇଲା ମାତ୍ର, କିଛି ଖାଇବା ମାତ୍ର ପୁରା ପେନ୍ ବଢ଼ିଯିବ। ଆଉ ତା ଭିତରେ ଦେଖନ୍ତୁ କେତେ ସାରା କାମ, ବର୍ତ୍ତନ ଫର୍ତ୍ତନ ଧୋଇବି। ତ କାମ ଜଲ୍ଦି ଜଲ୍ଦି ସାରି ଆଉ ପୁରା ଆପଣଙ୍କୁ ସେୟାର କରିବି। ପିଲାମାନେ ଆସନ୍ତୁ। ସାଙ୍ଗମାନେ, ଗରମ ରହିକି ସାର୍ ଆସିଲେ ଆଉ ଝିଅ ତା ପରୀକ୍ଷା ଦେଇକି ଆଇଲା, ସେ ତା ବିଚାରା କାଲା ଉଠେଇ ଦେଇଛି।
दीदी, अपना फेस दिखाइए।
ନା, ସେ ବିଚାରା ପୁରା ଗରମ ହେଇଛି। ଆଉ ସାରଙ୍କ ପାଇଁ ମାଛ ଭାତ ନା ଯିଏକି ଯାଇକି ତରବୁଜ କହିଲା ଥଣ୍ଡା ଥଣ୍ଡା ଖାଇ ଗରମର। ତାପରେ ଆଉ ମୁଁ ଭୋକରେ ରହିପାରୁନି, ମୁଁ ଟିକେ ଖାଇକି ଔଷଧ।
ज्यादा मत खाओ।
ତୁମେ ତାର ସବୁ ଖାଇକି ଆଇଛନ୍ତି, ସବୁ କେହି ହବନି, ଖାଲି ସାର୍ ଟିକେ ଭାତ ହବ ନାକି ମାଛ ଭାତ।
कैसा है दिखाओ।
ଆରେ ଜହ୍ନି ଆଉ ସେ ହେଲା ଇଏ ଘିଆ ପକେଇ ଦେଇ ଖେଚଡ଼ି, ଏନେ କିଛି ନା ସିଝା କିଛି ଖାଇବା ମିଳିଯାଉଛି ମୋତେ। ଏଇଆ ଖାଇ ଯାଇକି ମୋ ଦେହ ଭଲ ହବ।
मेरे बाल में भूल है।
ଗରମ ଏତେ ଜୋରେ ଯେ ସେମାନେ ପୁରା ବାହାର ପୁରା ଆଇଲା ପୁରା ଗରମ ଗରମ ବହୁତ ହେଇଛି ନା। ବାବୁକୁ 6:30 ଛାଡ଼ି ଦେଇଥିଲି, ଦେହ ହାତ ପୁଡ଼ି ଚାଲିଛି, ଗରମ ବହୁତ।
और तुलसी की माला तुरंत गले में धारण।
ତ ଫାଇନାଲି ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନି ଆଉ ଏବେ ପୁଅ ସନ୍ଧ୍ୟା ଦେଉଛି। ଟିକେ ମାର୍କେଟିଂ ଯିବା। ଆଉ ଭଣଜା ଛୁଆ ଯାଇକି ଦେଖନ୍ତୁ କେତେ ସୁନ୍ଦର ଫଟୋ ଗାଁକୁ ଯାଇକି ରାଧାକୃଷ୍ଣ ଫଟୋ। ଆସିଲା ତ ଆମର ଟିକେ ଆହୁରି ସପିଂ ବାକି ଅଛି, ପ୍ୟାକିଂ ବି ବାକି ଅଛି। ଆଉ ପୁଅ ଏଠି ସନ୍ଧ୍ୟା ଦେଉଛି। ତ ଏବେ ଟିକେ ଦେହଟା ବି ଭଲ ଲାଗୁଛି, ତ ଏବେ ଯିବି ମାର୍କେଟ ଟିକେ। ଜଲ୍ଦି ହଁ, ବେଶୀ ଜଣାନି ବାତିଟା। ଏଠି ଦେଖନ୍ତୁ, 7:30 ବାଜିଛି। ଏଠି ସନ୍ଧ୍ୟା ଦିଆ 7:30। ଟିକେ ଧୁଆ ହେଲେ ଧୁଆ ରୁହେ ନା, ତ ଅନ୍ଧାର ହେଲେ ସନ୍ଧ୍ୟା ଦିଆ ହୁଏ। ଦଶଙ୍କ ତ ସେଠି ଜଅଟା ଅଛି। ତୁଳସୀ ପତ୍ର ସନ୍ଧ୍ୟା ଦେବ। ମୋର ଡେଲି ହେଉଛି ଡ୍ୟୁଟି ସନ୍ଧ୍ୟା ଦେବାର, ସେ ସନ୍ଧ୍ୟା ଦେବି ସବୁଦିନ। କେବେ କେବେ ମୁଁ ଦିଏ ନା, ସେ ସବୁଦିନ ଦିଏ। ପୂଜା ପାଠ ହେଉଛି ଗୁରୁ, ସେ ଭଲ ପୂଜା ପାଠ କରେ। ନେ। ଆଚ୍ଛା, ରଖିଦବ।
जय माहिष्मती।
ଖୋଜି ଜୟ ମାହିଷ୍ମତି।
ମୋର ହେଉଛି ବଡ଼ ଭକ୍ତ। ହଁ, ଧୀରେ ସେ ବାଲ୍ଟି ଅଛି ଭିତରେ ଟିକେ ଦିଆଟା ବସା, ଗୋଡ଼ ଲାଗିବ ତ। ଏଠି ଦିଆଟା ଇଏ କରିକି ତ ନମକ ବାହାର ପଟ ନଜାରା ଦେଖ, ଏବେ ବି ଦେଖ ତ, ମାନେ ଅନ୍ଧାର ହେଇନି, 7:30 ବାଜିଲାଣି, ଅନ୍ଧାର ହେଇନି, ଧୁଆ ଅଛି।
चलो।
ଚାଲ। ଗରମ ପ୍ରବଳ ହେଇଛି। सबको अपन फिर टच करो, फिर टच।
टच।
देख जहाँ घर के अंदर।
गर्मी, गर्मी, गर्मी।
आह, हाय गर्मी। ନମକ, हाँ, ସମସ୍ତଙ୍କୁ।
दीदी, दीदी।
ଦିଦି କି ନମକରେ ମାରିବ କିତା ଛୁଆ। ପାପା, ପାପା ମାରିବ କିଛି ଜାଣେ ଆଦେ।
और कौन रह गया?
नम कर लिया।
हो गया।
हो गया, हो गया।
Bye bye.
Bye bye. 7:30 ବାଜିଲାନି। ତକୁନା ଦା ଚାଟ ଖାବ ନା ପଚାର ବାବୁ। ତ ପିଲାମାନେ ଆଣିଥିଲେ ସିଙ୍ଗଡ଼ା, ସିଙ୍ଗଡ଼ା ଆଉ ଘୁଗୁନି ଅଛି, ତା ଚାଟ୍ ବନେଇବି, ଖାଇବ। ତ ସେ ଟିକେ ମାର୍କେଟିଂ କରିତେ ଯିବେ। ଆହୁରି କିଛି କିଛି ସବୁ ବାକି ଅଛି ପିଲାମାନଙ୍କର, ଜୁତା ଫୁତା ବାକି ଅଛି, ସେମାନଙ୍କର ସବୁ କିଣାକିଣି କରିମି। ସବୁ ଜିନିଷ ମାନେ କମ୍ କମ୍। 2 ଦିନ ବିମାର ହେଇନି, ସେଇଦିନ କିଛି ହେଲାନି, ଫିର୍ ସାବିତ୍ରୀ ବ୍ରତ ପଡ଼ିଲା। ଆଉ ତାପରେ ଆଉ କିଛି କିଛି ବାକି ଅଛି, ଆସିଲେ ପୁରା ପ୍ୟାକିଂ ହେବ ସବୁ, ସବୁ ଖାଲି ଗୁଛେଇକି ରଖୁଛି। ଆଉ ଚାଲନ୍ତୁ, ଏବେ ତ ସେମାନେ ଖାଇବେ କିଛି ଆସିଲେନି ଭଣ୍ଡା ଛୁଆକା, ତାପରେ କ'ଣ ଅପଡ଼େଟ୍ ଦେବି। ଆଉ ଦେରା। हाँ, जूता तो दिखा दे, ये वाला देख तो सही।
अच्छा लग रहा है। देखा नहीं, अच्छा लग रहा है।
এটা ବାବୁର ଆସିଛି। ଆଉ ଖୁସି ଦିଦି ଦେଖା।
तो दीदी का भी आया।
ହଁ, ଦେଖ, ଏଇଟା ଦେଖ, ଭଲ ହେଇନି? ହଁ।
ये किसका है?
ହଁ, ଏକା ଚାଉଳ ମାଡ଼ି ବି ପାରିବ।
नहीं, मम्मी का। है ना?
ବୁଝିଲା।
ये नीचे वाला, नीचे वाला, नीचे ये।
ये है मेरा जूता।
हाँ, पता है, मम्मी का देख लो।
ये है मेरा, अच्छा लग रहा है, देख।
बहुत अच्छा लगा।
बहुत अच्छा लग रहा है।
ଏ ରୋଲ ଆସିବ, ରୋଲଟା ଥାଇର ଢାଳିକିନି ଛୁଆ କିରକମ ହେଇଛି ଦେଖ, ଭଲ ହେଇଛି। ଦାମ ମୁଁ ଆଉ କୁନଦା ଆଣିଥାନ୍ତା, କୁନଦା ତାର ଶ୍ରୀଲେଦର ଆଣିବ। ବାବୁର ଏଇଟା।
बाबू।
ए खुशी, तेरा देख, तू देख, तू पहन के तो देख, तेरा तेरा कैसा लग रहा तो ये करके देख। हाँ, देखो, ତା ପାଇଁ ଆଣିଛି ଦେଖ। ହଁ, କି ଗୋ ଏଇଟା ନା ମାନେ ମେଘ ବର୍ଷାର କିଛି ହବନି ଜୁତା।
अभी तो मैंने बोला था मुझे नॉर्मल डिजाइनर जूता मुझे सूट नहीं।
ପିନ୍ଧିକି ଦେଖ ଦେଖି। भैया कहाँ है? सबका एक एक है, पापा का ऐसा ଆସିଛି ଏକ ରୋଲ। ଏଟା ପିନ୍ଧ, କିନ୍ତୁ କମ୍ଫର୍ଟ ନାହିଁ, କମ୍ଫର୍ଟ ଅଛି ନା? ମୁଁ ହିଲ୍ ଫିଲ୍ ହେଇକି ତୁ ତ ପିନ୍ଧୁନି।
मैं पहनता भी नहीं।
भैया कहाँ गए? बाबू, ये पकड़, मैं पहन के देखूं। वहाँ देख।
ये कहीं बाहर पे कहीं भी ये डिजाइनर।
ये हर जगह पहन सकते हैं।
ये घर का।
ये देख।
अगर ज़्यादा डिजाइन चाहिए, मैं मम्मी का पहन लूँगा।
देख, अच्छा लग रहा ना? वही ना, पहन पहन कितने ଭଲ लगे। ये पैर दे दे, पैर दे। कितना सुंदर लग रहा है।
कितना सोना लग रहा है।
कितना सुंदर लग रहा है। ବସିବ ତୁମେ ଏଠି ବସ।
दीदी।
ଜୁତା ପସନ୍ଦ ଲାଗିଲା ତ? ହଁ।
ये।
ଦେଖ ତ, ପସନ୍ଦ ଆସିଲା ତା ଏଇ କମ୍ଫର୍ଟ ଜୁତା ତା।
ये।
ହଉ, ସମସ୍ତେ ଏଗ ରୋଲ ଖାଇ ପକା, ବଡ଼ି ବୁଝି ପକା।
ढिंका चिका।
ଏରକମ ଖାଉଛି ଦେଖ, ଏଇ ଦେଖ ଏଗ ରୋଲ। ତୁ ଖାଉନି?
मैं भी खाऊं।
ये वो किसका है? पापा का एक दे, पापा को ना। क्या बोल रहा? ଏ ଦେଖ, ଏରକମ ମଜା ଲାଗିଲେ ଖାଉ ଯାଉଛନ୍ତି ତା ଗେମ୍ରେ ପୁରା ପୁରା ଢୁକି ଯାଏ। आज तेरे वाह, क्या कलर दिख रहा है। କିନ୍ତୁ ମୁଁ ଆଉ ଖାଇପାରିବିନି। ଏଇ ଦେଖ, ଖାଲି ଠୁସି ଦଉଛି।
पापा क्यों नहीं खा रहा? पापा को बोल खाने के लिए, अभी फिर चिल्लाएंगे। ସେ ସକାଳ ଦେଖି ମନା କରୁଛି ଖାଇବେନି ପାପା, ଖା ଏଗ ରୋଲ ଖାଇନି। खाएंगे नहीं, खाएंगे नहीं तो खा ले। ହଁ, ଏମାନେ ଖାଇ। ଫାଇନାଲି ଆଜି ଚାଲିଛି ଫେସିଆଲ। ଇଏ ତୁମେ ଏଇଟା ଉଠେଇଲୁ ଯେ।
हाँ, वो उनका वैसा वाला बाल है, मैं क्या करूँ?
ଆଉ ଉପରକୁ ଉଠେଇକି ବସ, ତୁମେ ତ ଶୋଇଗଲ। ତ ଗାଁକୁ ଯିବା ପାଇଁ ପୁରା ଫୁଲ୍ ତିଆରି। ଫେସିଆଲ ଚାଲିଛି, ୟା ପରେ ଝିଅ ହବ, ଝିଅ ପରେ ସବୁ ଭଣଜା ଲାଷ୍ଟର। ତ ପଳେଇବା ଆମର କାଲିକି, ସେଇ ଜାଗା ରଖି ଆଜି ସବୁ ପ୍ୟାକିଂ।
कल चले जाओ।
कल नहीं, परसों।
कल रात को तो इसीलिए ମାନେ ଆଜି ତ ଚାଚୁ ରହିବ ତ ଫେସିଆଲ କରିଦେଇଯିବି ନା। ଫେସିଆଲ କରିଦେଲା ମାତ୍ର ସେ ଆଉ ମତେ ଆଉ କରିଦେବି ଝିଅର କରିବି।
दे दो।
ଇଏ ଫ୍ରି।
ये फ्री है क्योंकि पापा ही पैसे देते हैं, तो पापा का फ्री है। एटीएम का हमेशा फ्री करते हैं।
ଟାଇମ୍ ମିଳିବନି ତ ସେଇ ପାଇଁ ଜଣ ଜଣଙ୍କର କରିକି ଆଉ କାଲିକି ସବୁ ସାମାନ ପ୍ୟାକ୍ ଅଛି।
नीचे कल कोई नहीं रहेगा।
କାଲ परसों चले जाएंगे सुबह।
अबे कल रहेंगे, परसों नहीं
मतलब पैकिंग।
मम्मी कब आएंगी?
ଏଟା କି ଫେସିଆଲ କରିଦେବି ଲୋଟସର ଏକ୍ସଟ୍ରା ଗ୍ଲୋ ନା ଏଟା କିଛିଟା।
दिखाओ। Fairness.
Fairness.
Instant glow.
Instant glow. ସେ ଦାଢ଼ି ମାରିଥିଲ ଯେ ଦାଢ଼ି ଚୁବୁଛି।
वही तो होता है। अरे, नाक में उंगली डाल।
ନିଶ ଗୁରି ହେଇଯିବ।
कल पापा फॉरेनर बन के निकलेंगे।
ନିଶ ଗୁରି ହେଇଯିବ। ପୁରୁ ଦେଖ ତା ହସ ଟେଙ୍ଗେ ମ୍ୟାନ୍ ଟେଙ୍ଗେ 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 ଟେଙ୍ଗେ।
पागल हो गए।
ଜଣ ଜଣଙ୍କ ଫେସିଆଲ ହବ, ଏଥର ଟାଇମ୍ ଲାଗିବ, ଅଧଘଣ୍ଟା ଲାଗିବ।
और इधर बैठा है भुक्खड़, सबसे बड़ा।
भैया, वो खाना जो लेके बैठा है ना।
वो लेके आया खाना, पता है, मार देगा बिल्कुल, खाएगा पूरा।
कभी कभी इसको देख के ऐसा नहीं लगता कि जन्म जन्म का भूखा है पिछले जन्म।
मोमोज भी खाई गईला।
हाँ, मुझे कि चिल्ला रहा था, टिक्की खाया था ना।
ସେ ପାଗଳ କରିଦେଲା, ରହିତେ ଦେଲାନି। ବର ବସି ଯାଇଛି ଫେସିଆଲ। ବରର ମାମୁଁର ଆଗେ ସରିଲା। ବର ଏଠି ବସି, ତାପରେ ବରର ଭଉଣୀ ବସିବ, ଆଉ ବରର ମାଇଁ ତ
वो तो है ही पार्लर वाली।
ହଁ।
मेरा पार्टनर बन जा तू, जो रेट बोलेगा।
ତ ଦୁଇ ଜଣଙ୍କ ସରିଲା ଫେସିଆଲ, ଏଥର ତିନି ଜଣଙ୍କ ନମ୍ବର ପଡୁଛି। ଏଥର ଇଏ ମୋର ଅଛି ପଟିଆଟା, ଇଏ ମୁଁ ହଉଛି ଛୁଟିଆଟା, କିନ୍ତୁ ବିଚାରା ଖରାରେ ଆଜି ଯାଇଥିଲା ପରିବା ଦେଇତେ, ପୁରା କଳା ପଡ଼ିଯାଇଛି।
बहुत गर्मी थी।
ଆଜି ଟାଇମ୍ ଅଛି କରିଦିଅ ପ୍ୟାକିଂ ଫ୍ୟାକିଂ ପରେ ମୁଁ ଆଉ ଫେସିଆଲ କରିତେ ଟାଇମ୍ ମିଳିବନି। ସେଇଥିପାଇଁ ମୁଁ ସବୁ ରାତିରେ ବସି ଫେସିଆଲ କରୁଛି।
ये आजी का मुंह बंद कर, इसकी जबान।
ଆଗେ ହେଲା ସାରଙ୍କର ହେଲା, ତାପରେ ଭଞ୍ଜା ଛୁଆ, ତାପରେ ଝିଅର। ପୁଅ ବାକି ଅଛି ତ କରିବୁ ନା କି?
नहीं।
ଏଇ ପଟିଆ ଛୁଆ ନା, ପଟିଆ ଛୁଆ ନା, 15-16 ବର୍ଷ ପରେ ଏସବୁ ହୁଏ, 18 ବର୍ଷ ପରେ।
15 नहीं, 18 के बाद होता है।
ମ୍ୟାଚୁର है ନା ଯାଇକି ଛୁଆଙ୍କର।
एसपी के साथ हम लोग पहली बार मिलने जा रहे हैं।
ତ ଫାଇନାଲି ସାଙ୍ଗମାନେ, 11ଟା ବାଜିଲାନି, ସମସ୍ତେ ଫେସିଆଲ ସରିଗଲା। ଆଉ ଏଠି ସବୁ ସବଜି ଯେ ଖରାବେଳେ ହେଇଥିଲା, ମାଛ ଏକା ସବୁ ଗରମ କରୁଛି, ଭାତ ଖାଇବେ। ଆଉ ସପିଂ ଫପିଂ ସରିଲା, ତାପରେ ଫେସିଆଲ ସରିଲା, ତାପରେ ଏଇକା ଖିଆପିଆ ସରିବ। ରାତି 12ଟା 12ଟା ବାଜିବ ଖାଲି ଗୁଛାଗୁଛି କରତେ। ତ ଚାଲନ୍ତୁ, ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଦରକାର କରିଦେବେ। ରହୁଛି, ଲଭ୍ you, Jay Jagannath.